ରାଷ୍ଟ୍ରପତିଭାବେଦ୍ରୌପଦୀମୁର୍ମୁଙ୍କଶପଥଗ୍ରହଣକୁ ନେଇସିଦ୍ଧିବିନାୟକଗ୍ରୁପଅଫ ଇନସ୍ଟିଚ୍ୟୁସନ୍ସରେ ଆୟୋଜିତ ହେଲା ବିଶେଷ ଉତ୍ସବ। ରାଜ୍ୟପାଳ ଥିବାବେଳେ ଅନୁଷ୍ଠାନର ବାର୍ଷିକ ଉତ୍ସବରେ ଅତିଥି ଭାବେ ଯୋଗ ଦେଇଥିଲେ ବୋଲି କହିଲେ କର୍ତ୍ତୃପକ୍ଷ। ଦେଶର ପ୍ରଥମ ଆଦିବାସୀ ମହିଳା ରାଷ୍ଟ୍ରପତି ଭାବେ ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣକୁ ନେଇ ସୋମବାର ସବୁଠି ଉତ୍ସବର ମାହୋଲ ସୃଷ୍ଟି କରିଛି। ତେବେ ଓଡ଼ିଶାର ଗୌରବ ତଥା ମୟୂରଭଞ୍ଜ ମାଟିର ସୁକନ୍ୟା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ବାଲେଶ୍ୱରର ସିଦ୍ଧିବିନାୟକଗ୍ରୁପଅଫ ଇନଷ୍ଟିଚ୍ୟୁସନ୍ସ ପକ୍ଷରୁ ବିଶେଷ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଜା ଓ ମାଦଳର ତାଳେ ତାଳେ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀ ପର୍ଯ୍ୟନ୍ତ ଏହି ଉତ୍ସବରେ ନାଚି ଉଠିଥିଲେ। ସିଦ୍ଧିବିନାୟକ ୱାଟର ପାର୍କ ପରିସରରେ ଏହି ବିଶେଷ ଉତ୍ସବ ଅନୁଷ୍ଠିତ ହୋଇଥିଲା। କବି ପ୍ରଶାନ୍ତ ଦାସ ଏଥିରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ତ୍ତୃପକ୍ଷ, ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କୁ ଶୁଭେଚ୍ଛା ଜଣାଇବା ସହ ଏଭଳି ଉତ୍ସବ ଆୟୋଜନ ସମସ୍ତଙ୍କ ମନରେ ଏକ ଜାତୀୟତାବାଦ ସୃଷ୍ଟି କରିଛି ବୋଲି କହିଥିଲେ। ଏହି ମାଟିର କନ୍ୟା ଯେତେବେଳେ ଦେଶର ସର୍ବୋଚ୍ଚ ସ୍ଥାନ ଅଳଙ୍କାର କରିଛନ୍ତି, ତାଙ୍କ ଉଦ୍ଦେଶ୍ୟରେ କେବଳ ବାଲେଶ୍ୱର କାହିଁକି ବରଂ ସମଗ୍ର ଓଡ଼ିଶାରେ ଏହିଭଳି ଉତ୍ସବ ପାଳିତ ହେବା ଉଚିତ ବୋଲି ସେ କହିଥିଲେ।
ୟାଠାରୁ ଖୁସିର କଥା କିଛି ନାହିଁ। ସେ ଆମ ମାଟିର ଗର୍ବ, ସ୍ୱାଭିମାନ। ଏ ଉତ୍ସବ ପ୍ରତ୍ୟେକ ମଣିଷର ଅସ୍ତିତ୍ୱରେ, ଅନ୍ତର୍ମନରେ ପାଳନ ହେବାର ଆବଶ୍ୟକତା ଅଛି। ସିଦ୍ଧିବିନାୟକ ପବ୍ଲିକ ସ୍କୁଲକୁ ସେ ଗଭର୍ଣ୍ଣର ଥିଲାବେଳେ ଝାଡ଼ଖଣ୍ଡରେ ଆସିଥିଲେ, ତାଙ୍କ ସାଙ୍ଗରେ ମିଶିବାର ଏକ ସୁଯୋଗ ଥିଲା। ଏତେ ନମ୍ର, ଏତେ ନମନୀୟ, ଏତେ ଭଦ୍ର ଏବଂ ଏତେ ବିଚାରଶୀଳ ବ୍ୟକ୍ତିତ୍ୱ ସେ। ଆଉ ସେ ରାଷ୍ଟ୍ରପତି ହେଇଛନ୍ତି ବୋଲି ଆମେ ସବୁ ବହୁତ ଗର୍ବ ଅନୁଭବ କରୁଛୁ ଏବଂ ଈଶ୍ୱରଙ୍କଠାରେ ପ୍ରାର୍ଥନା କରୁଛୁ ସେ ତାଙ୍କର ସୁସ୍ଥ ନିରାମୟ ଜୀବନ ସହ ଭାରତବର୍ଷକୁ ଗୋଟେ ନୂଆ ବାଟରେ ଆଗେଇ ନିଅନ୍ତୁ।
ଝାଡ଼ଖଣ୍ଡର ରାଜ୍ୟପାଳ ଥାଇ ମଧ୍ୟ ସିଦ୍ଧିବିନାୟକ ପବ୍ଲିକ ସ୍କୁଲ ଓ ଯୁକ୍ତ ଦୁଇ ବିଜ୍ଞାନ କଲେଜ ବାର୍ଷିକ ଉତ୍ସବରେ ଅତିଥି ଭାବେ ସେ ଯୋଗ ଦେଇଥିଲେ। ଦେଶର ଶୀର୍ଷ ବ୍ୟକ୍ତିତ୍ୱଙ୍କର ଶପଥ ଗ୍ରହଣକୁ ସ୍ମରଣୀୟ କରିବା ପାଇଁ ଅନୁଷ୍ଠାନ ପକ୍ଷରୁ ଏହି ଉତ୍ସବ ଆୟୋଜିତ ହୋଇଥିବା ସିଦ୍ଧିବିନାୟକ ଗ୍ରୁପର ସମ୍ପାଦକ ସୁଧାଂଶୁ ଶେଖର ପଣ୍ଡା କହିଛନ୍ତି।
ଏଇଟା ସାରା ଓଡ଼ିଶାବାସୀଙ୍କ ପାଇଁ ତ ଏକ ସ୍ୱତନ୍ତ୍ର ମୁହୂର୍ତ୍ତ, ତା ସହିତ ସିଦ୍ଧିବିନାୟକ ପାଇଁ କୋଉ ମୁହୂର୍ତ୍ତ ତା ଆମେ କଥାରେ ବର୍ଣ୍ଣନା କରିପାରିବା ନାହିଁ। ସେ 2017ରେ ରାଜ୍ୟପାଳ ଥିଲାବେଳେ ଆମ ଅନୁଷ୍ଠାନକୁ ମୁଖ୍ୟ ଅତିଥି ଭାବେ ଆସିଥିଲେ। ସେତେବେଳେ ମଧ୍ୟ ସେ ଆମମାନଙ୍କୁ ଆଶୀର୍ବାଦ ଦେଇଥିଲେ ଏବଂ ଆମେ ଭାବୁଛୁ ତାଙ୍କ ଆଶୀର୍ବାଦ ବଳରେ ସିଦ୍ଧିବିନାୟକ ସ୍କୁଲ ଏବଂ କଲେଜ ବହୁତ ଆଗକୁ ଉଠି ପାରିଛି ଏବଂ ସାରା ଦେଶ, ସାରା ଓଡ଼ିଶା, ସାରା ଆମର ବାଲେଶ୍ୱର, ମୟୂରଭଞ୍ଜ ସମସ୍ତେ ଆଜି ଖୁସିରେ ଗର୍ବରେ ଫାଟି ପଡୁଛନ୍ତି ଯେ ଜଣେ ମହିୟସୀ ମହିଳା, ଜଣେ ମହାନ ମହିଳା, ସେ ଆଜି ଆମ ଭାରତର ସର୍ବୋଚ୍ଚ ପଦ ଅଳଙ୍କୃତ କରୁଛନ୍ତି। ସେଥିପାଇଁ ଆମ ତରଫରୁ ଶୁଭେଚ୍ଛା, big congratulation, thousand and thousand of congratulation. ସେ ଆହୁରି ଭଲ କରନ୍ତୁ ଭାରତ ପାଇଁ ଏବଂ ଆମେ ଆହୁରି ଖୁସି ହଉ।
ଅନୁଷ୍ଠାନର ଚେୟାରମ୍ୟାନ ପ୍ରଫୁଲ୍ଲ କୁମାର ମଢୁଆଳ, ସଭାପତି ମୌସୁମ କୁମାର ସିଂ, ଉପଦେଷ୍ଟା କମଳାକାନ୍ତ ଆଚାର୍ଯ୍ୟ, ଯୁଗ୍ମ ସମ୍ପାଦକ ସୁମନ୍ତ କୁମାର ସାହୁ ପ୍ରମୁଖ ଉତ୍ସବରେ ସାମିଲ ହେବା ସହ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ସମସ୍ତଙ୍କୁ ମିଠା ଖୁଆଇ ଶୁଭେଚ୍ଛା ଜଣାଇଥିଲେ।
ଆମେ ଆଜି ବହୁତ ଖୁସି, କେବଳ ଖୁସି ନୁହେଁ, ଆମେ ଗର୍ବରେ ସମସ୍ତେ ଫାଟି ପଡୁଛୁ, କାହିଁକିନା ଆମ ଅନୁଷ୍ଠାନକୁ ବିଗତ ଦିନରେ ରାଜ୍ୟପାଳ ଭାବେ ସେ ଆସିଥିଲେ।
ତାଙ୍କର ପଦେ କଥା ଆଜି ପର୍ଯ୍ୟନ୍ତ ଭୁଲି ହୁଏ ନା। ସେ କହିଥିଲେ, ତୁମେ ବଡ଼ ମଣିଷ ନ ହେଇପାର ପଛେ ଭଲ ମଣିଷ ହୁଅ। ଆଉ ଆଜି ସେଇ ଉକ୍ତିକୁ ସେ ନିଜେ ଅକ୍ଷରେ ଅକ୍ଷରେ ପ୍ରମାଣ କରିଦେଇ ଗଲେ। ଜଣେ ଭଲ ମଣିଷ ନିଶ୍ଚିତ ଭାବରେ ବଡ଼ ମଣିଷ ହେଇପାରେ, କିନ୍ତୁ ଜଣେ ବଡ଼ ମଣିଷ ହୁଏତ ସିଏ ଭଲ ମଣିଷ ହେଇପାରେ ନା। ତେଣୁ ସମସ୍ତଙ୍କୁ ସେ ଆହ୍ୱାନ ଦେଇଛନ୍ତି, ସମସ୍ତେ ଭଲ ମଣିଷ ହୁଅ, ନିଶ୍ଚିତ ଭାବରେ ସଫଳତା ତୁମ ପାଖରେ ପହଞ୍ଚିବ। ଆବଶ୍ୟକ ନାହିଁ ତୁମେ ଆମ୍ବାନୀର ପିଲା ହେବାର ଧନୀ ହେବା ପାଇଁ, ଆବଶ୍ୟକ ନାହିଁ ତୁମେ ମନୋଜ ଦାସଙ୍କର ନାତି ହେବାର ତୁମେ ଲେଖକ ହେବା ପାଇଁ ବି। ତୁମ ନିଜ ଭିତରେ ଯେଉଁ ଅନ୍ତର୍ନିହିତ ଗୁଣ ଅଛି ତାକୁ ତୁମେ ଚିହ୍ନ। ତୁମେ ଯେ ସବୁ ସର୍ବୋପରି, ତୁମ ପାଖରେ ବହୁତ କିଛି ଅନୁସନ୍ଧାନ ଅଛି, ତୁମ ପାଖରେ ବହୁତ କିଛି ସମ୍ଭାବନା ଅଛି। ଆଉ ତାଙ୍କ ପାଖରୁ ଆମେ ଶିଖିବାର ଅଛି ଧୈର୍ଯ୍ୟ, କ୍ଷମା, ତ୍ୟାଗ। ସେ ଯେତେବେଳେ ତାଙ୍କ ସ୍ୱାମୀ ରୋଗରେ ପୀଡ଼ିତ ଥିଲେ, ସେ ସେହି ସମୟରେ ଚାକିରି ଛାଡ଼ି ଦେଇକି ପଳେଇ ଆସିଥିଲେ ତାଙ୍କ ଗାଁକୁ, ଏବଂ ସେ କାଉନସିଲର ଥିଲାବେଳେ ବି ନାଳ ନର୍ଦ୍ଦମା ସଫା କରୁଥିଲେ। ସେ ପ୍ରଥମ ମହିଳା ବିଧାୟକ ଯଦି ବେଷ୍ଟ ବିଧାୟକ ଆୱାର୍ଡ ପାଇଥିଲେ। ଆସେମ୍ବଲି ସମସ୍ତ କ୍ୱେଶ୍ଚନ ସେ ନିଜେ ଦିନ ରାତି ଉଜାଗର ହେଇକି ଲେଖିକି ନିଜେ ଦିଅନ୍ତି, ଏବଂ ସିଏ ସେଇ ପଦ ପାଇଁ ଆକ୍ଚୁଆଲି ସେ ଯୋଗ୍ୟ ଥିଲେ, ସେଇ ହେବା ଥିଲା। ଆଉ ମୋ ମତରେ ଭାରତରେ ବୋଧେ ଦ୍ୱିତୀୟ ମହିଳା କେହି ନଥିବେ ଯିଏକି ଏତେ ଉପାନ୍ତ ଅଞ୍ଚଳରୁ ଆସିକି ଏବେ ଧନ୍ୟ ସେ ତାଙ୍କ ବାପା ମା, ତାଙ୍କ ବାପା ବିରଞ୍ଚି ନାରାୟଣ ଟୁଡୁ, ମା ଯୋଉ ଧର୍ମ ମାତା ଯୋଉ ରତ୍ନଗର୍ଭା ମାତା ସିଂହ ଟୁଡୁ, ତାଙ୍କୁ ସଲାମ ନେବା ଉଚିତ। ସେ ସମୟରେ ସେମାନେ ତାଙ୍କ ବାଳିକାକୁ ଉଚିତ ଶିକ୍ଷା ଦେଇଥିଲେ।
ଏଟା ପ୍ରକୃତରେ ଆମ ଓଡ଼ିଶା କ'ଣ, ଭାରତ ପାଇଁ ଏକ ଗୌରବର ବିଷୟ। ଯଦିଓ ତାଙ୍କର 18 ତାରିଖରେ ଇଲେକ୍ସନ ସରିଯାଇଥିଲା, କିନ୍ତୁ ଆଜି ଯେଉଁ ପ୍ରକୃତରେ ସେ ତାଙ୍କର ନିଜ ସିଂହାସନର ଅଧିକାରୀ ହେବା ପାଇଁ ଯାଉଛନ୍ତି, ସେଥିପାଇଁ ଆମେ କେବଳ ଓଡ଼ିଶାବାସୀ ନୁହେଁ, ଭାରତବାସୀ ସମସ୍ତେ ଆଜି ଆନନ୍ଦ। ସେଥିପାଇଁ ଆଜି ସିଦ୍ଧିବିନାୟକ କଲେଜ ନୁହେଁ, ସାରା ଭାରତବର୍ଷରେ ବିଭିନ୍ନ ସ୍କୁଲ କଲେଜର ପିଲାମାନେ କିମ୍ବା ଛାତ୍ରଛାତ୍ରୀମାନେ ଆନନ୍ଦରେ ମନାଉଛନ୍ତି। ଇଏ ହେଉଛି ପ୍ରକୃତରେ ଗଣତନ୍ତ୍ରର ସ୍ତମ୍ଭ ଯାହାକୁ କୁହାଯାଏ। ଗଣତନ୍ତ୍ର ରାଷ୍ଟ୍ରରେ ବିଭିନ୍ନ ରାଷ୍ଟ୍ରରେ ସବୁଠାରୁ ଯେଉଁ ନ୍ୟୁନତମ ବର୍ଗର ଡାଉନ୍ ଟୁ ଡାଉନ୍ ସେକ୍ସନ ଯାହାକୁ କୁହାଯାଏ, ସିଏ ବି ଆଜି ରାଷ୍ଟ୍ରର ରାଷ୍ଟ୍ରପତି ହେଇପାରିଲା, ତାଠାରୁ ଆଉ ଗର୍ବର ବିଷୟ କ'ଣ ଥାଇପାରେ? ମୁଁ ଏହି ଅନୁଷ୍ଠାନ ତରଫରୁ ଏହି ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି ଏ ପ୍ରକାର ଆୟୋଜନ କରିଥିବାରୁ। ଏଇ ପ୍ରକାର ସେଇ ଯେଉଁ ଆନନ୍ଦ ଉତ୍ସବରେ ସମସ୍ତେ ଆଜି ମଦଗୁଲସ ଅଛନ୍ତି। ତେଣୁ ମୁଁ ଏ ଅନୁଷ୍ଠାନ ତରଫରୁ ଏହି କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି।
ଆଜି ଅତ୍ୟନ୍ତ ଗୌରବର ବିଷୟ ଯେ ମ୍ୟାଡ଼ାମ ଯେତେବେଳେ ଝାଡ଼ଖଣ୍ଡର ଗଭର୍ଣ୍ଣର ଥିଲେ, ଆମର ଅନୁଷ୍ଠାନରେ ତାଙ୍କ ପାଦ ପଡ଼ିଥିଲା। ପୁଣି ଆଜି ତାଙ୍କର ସେଇ ଉତ୍ସବ ଆମେ ପାଳନ କରୁଛୁ, ଯିଏକି ଓଡ଼ିଶାବାସୀଙ୍କ ପାଇଁ ବହୁତ ଗୌରବ। ଆଉ ଦିଲ୍ଲୀରେ ସେ ପୁରା ଭାରତର ରାଷ୍ଟ୍ରପତି ଆସନ ଅଳଙ୍କୃତ କରୁଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ସେଇ ଖୁସିରେ ତାଙ୍କର ଶପଥ ଗ୍ରହଣ ଉତ୍ସବକୁ ଆମେ ଏଇଠି ମାନୁଛୁ।
ବହୁତ ସୁନ୍ଦର। ଯେହେତୁ ଆମ ଗଭର୍ଣ୍ଣର ଯେତେବେଳେ ଝାଡ଼ଖଣ୍ଡ ଥିଲେ, ସେ ଆମର ଅତିଥି ହେଇକି ମୁଖ୍ୟ ଅତିଥି ହିସାବରେ ଆସିଥିଲେ ଏବଂ ତାଙ୍କ ପାଦ ପଡ଼ିଲା ପରେ ଆମେ CBSE affiliation ପାଇଲୁ। ତେଣୁ ସେ ଆମର ଲକ୍ଷ୍ମୀ ମା ପ୍ରତିମା। ଯେହେତୁ ଆମ ଛୁଆମାନଙ୍କର ଯେଉଁ ମ୍ୟାଡ଼ାମ ଅତିଥି ହୋଇ ଆସିଥିଲେ, ସେଇ ଖୁସିରେ ଏବଂ ଓଡ଼ିଶାର ପ୍ରଥମ ଆଦିବାସୀ ମହିଳା ଯିଏକି ଓଡ଼ିଶାର ଗର୍ବ ଗୌରବ, ସେ ଆମର ଯଦି ଆଜି ରାଷ୍ଟ୍ରପତି ପ୍ରଥମ ଟାଇମ୍ ହେଇଛି, ପ୍ରଥମ ଥର ପାଇଁ, ସେଥିପାଇଁ ଆମେ ଗର୍ବିତ। ଆମ ଅନୁଷ୍ଠାନ ସିଦ୍ଧିବିନାୟକ କଲେଜ ସ୍କୁଲ ସମସ୍ତେ ଗର୍ବିତ।